ଦେଖିବ ଦେଖିବ, ହଁ ଦେଖିବ ଦେଖିବ, ମୋ ଠିକଣାରେ ଚିଠି ଆସିବ ତା ଦିନେ। ତମେ ଦେଖିବ ଦେଖିବ, ତମେ ଦେଖିବ ଦେଖିବ, ମତେ ଭଲ ପାଏ ବୋଲି ଚିଠିରେ ତ ଦିନେ ସିଏ ଲେଖିବ ଲେଖିବ। ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ପୂଜା, ତମେ ଆକ୍ଟ୍ରେସ୍ ହବାକୁ ଚାହୁଁଛ?
ଆଜ୍ଞା।
ଆମେ ଜେନେରାଲି ଫିଲ୍ମ ହଲ୍ ଛଡ଼ା ଆମେ ଟିଭିରେ ଦେଖିଥାଉ।
ଆଜ୍ଞା।
ଟିଭିର ଫୁଲ୍ ଫର୍ମ କ'ଣ?
Sorry ma'am.
Please କହିଦିଅ, ଖରାପ ଲାଗୁଛି ମତେ।
ଆମେ ପୁରା ନାଁରେ ବି ଡାକୁ, ପୁରା ନାଁରେ ବି ମାନେ ବର୍ଣ୍ଣନା କରୁ।
ହଁ ହଁ, ଆଉ କ'ଣ ବୁଝିଲ?
Television, television.
ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ?
Sorry ma'am, ମନେ ପଡ଼ୁନି।
ଗଣିତ ଭଲ ହୁଏ?
କେହି ଜଣେ କହିନାହାନ୍ତି ବୁବିଆ ଏବେ ଜାଣିଛ ନା ଭଲ
ନାଇଁ, ଶୁଭଦର୍ଶିନୀ କହିବେ, ଗଣିତ ଭଲ ହୁଏ?
ନା, ମୋର ମ୍ୟାଥ୍ ସେମିତି ହୁଏନି।
ନା।
ପଇସା କ'ଣ?
ହଁ, ଭୁଲ ଭାଲ ହେଇଯାଏ।
ଆଚ୍ଛା, 10 ଟଙ୍କା ବାବା ଦେଲେ, 5 ଟଙ୍କା ମାମା ଦେଲେ, କେତେ ହେଲା?
15 ଟଙ୍କା।
ଏଇଟା ଭୁଲ କେମିତି ହେଲାନି ତ?
ଏଇଟା ଛୋଟ, ବେଶୀ ବଡ଼ ହେଲେ ଭୁଲ ଭାଲ ହେଇଯିବ।
ହଉ, ତମକୁ 2 ଟଙ୍କିଆ 2 ଟଙ୍କିଆ 2ଟା, ଗୋଟେ 5 ଟଙ୍କିଆ, ଗୋଟେ 10 ଟଙ୍କିଆ, କେତେ ହେଲା?
19।
19। ମୁଁ ଦେଲି ଆଉ ଗୋଟେ 10 ଟଙ୍କା, ଗୋଟେ 5 ଟଙ୍କା ଆଉ 2 ଟଙ୍କା, ଟୋଟାଲ କେତେ ହେଲା?
36।
ହଁ, ଜାଣିଛି ଆଉ କ'ଣ ଜାଣିନ? ବହୁତ ଜଣ ଏଇଠି ଆନ୍ସର ଦେଇପାରୁନ, ତମେ ତ ପୁରା ଗଣି ଗଣିକି ଠିକ୍ ଆନ୍ସର ଦେଲ।
ମୁଁ ଭାବିଲି ତାକୁ ଲକ୍ଷେ ତଳେ ଶୁଣାଯାଏନି ବୋଧେ।
ହଉ ହଉ, ଛୋଟ ଗୁଡ଼ା ତ ମୁଁ ଏମିତି ଗଣିଦେବି, ବଡ଼ ଗୁଡ଼ା ଟିକେ ଅସୁବିଧା ହୁଏ। ହଁ,
ବଡ଼ ବି ସେ ସାଙ୍ଗେ ସାଙ୍ଗେ ଗଣିଦବ। 10 କୋଟି ଟଙ୍କା ଥିଲା ତମ ପାଖରେ, ମୁଁ 9 କୋଟି ନେଇଗଲି।
ତମେ କୁହ, ମୁଁ ନବାକୁ ଦେବି ନାହିଁ।
9 କୋଟି, ମୁଁ 9,99,90,999 ଟଙ୍କା ନେଇଗଲି।
ଆଉ ବାକି ତ ନେଇଯାଇଥାନ୍ତେ, ଆଉ କାଇଁ ମୁଁ ଛାଡ଼ିବି।
ମାନେ କେମିତି ଆନ୍ସର ବଢିଆ ଲାଗିଲା।
ଲଭଲି, ରେଡି ପୁରା।
ପଚାରିବି ଗଣିତ? କେତେ ସହଜିଆ ପ୍ରଶ୍ନ ଗୁଡ଼ା ଥିଲା।
ନିଶ୍ଚୟ।
ତମ ପାଖରେ 13 ଟଙ୍କା ଅଛି, ମୋ ପାଖରେ 32 ଟଙ୍କା ଅଛି। ମୁଁ ଦେଇଦେଲି ରିୟା ମ୍ୟାଡ଼ାମକୁ 20 ଟଙ୍କା, ତାପରେ ବାକି ପଇସା ତମକୁ ଦେଇଦେଲି। ତମ ପାଖରେ କେତେ ରହିଲା?
13 ଟଙ୍କା ତମ ପାଖରେ।
32 ଟଙ୍କା ମୋ ପାଖରେ। ରିୟା ମ୍ୟାଡ଼ାମ 20 ଟଙ୍କା ନେଇଗଲେ, ଯାହା ବାକି ରହିଲା ମୁଁ ତମକୁ ଦେଇଦେଲି, ମୁଁ ଜିରୋ। ତମ ପାଖରେ ଟୋଟାଲ ପଇସା କେତେ ହେଲା?
35, 35।
ମୋ ପାଖରେ କେତେ ଅଛି?
ଆପଣଙ୍କ ପାଇଁ 32 ଅଛି।
20 ନେଇଗଲେ, କେତେ ରହିଲା?
ଆଉ 13 ରହିଲା।
କେତେ?
13।
13।
32ରୁ 20 ପଳେଇଲେ 13, ୟା ତ 32 ଟଙ୍କାରୁ 20 ଟଙ୍କା ଜଣେ ନେଇଗଲା ପରେ କେତେ ଟଙ୍କା ରହିଲା?
13 ଟଙ୍କା।
32 ଇଂଲିଶରେ କେତେ?
32।
32ରୁ 20 ମାଇନସ୍ କଲେ 13।
ଟଙ୍କାଟେ ଆଇଲା କୋଉଠୁ?
କେତେ ରହିଲା?
ସେ 12 ଟଙ୍କା ରହିଲା।
12 ଟଙ୍କା। ତମ ପାଖରେ କେତେ ଅଛି?
ସେ ମୋ ପାଖେ 23 ଟଙ୍କା ଅଛି। 13 ଟଙ୍କା, 13 ଟଙ୍କା, 13।
13। ହଁ, ମୋ 12 ନେଇଗଲ।
25।
35 କୋଉଠୁ ହେଲା?
ଓ ସରି ସାର୍।
ସହଜ ଥିଲା ନା କଷ୍ଟ ଥିଲା?
ସହଜ ଥିଲା।
ସହଜ ଥିଲା। Anyway, music please.
ଯାହା ଯେତିକି ଜେସ୍ଚର ଆପଣଙ୍କ ଭିତରେ ମୁଁ ଦେଖିଲି, କନଫିଡେନ୍ସ ଲେଭେଲଟା ଆପଣଙ୍କର ଦେଖିଲି, ସିଚୁଏସନକୁ ହ୍ୟାଣ୍ଡେଲ କରିବାର ସେ କଥାଟା ମୁଁ ଦେଖିଲି, future is very bright.
Thank you sir.
ଆପଣ ଯାହା ଭାବୁଛନ୍ତି ମୋତେ ଲାଗୁଛି ଆପଣ ଆଚିଭ୍ କରିପାରିବେ। ମେହନତ କରିବେ, ସାଧନା ରହିବ, ତାଠୁ ଉପରକୁ ଆହୁରି ଯିବେ।
Sure sir.
But ଏଇଠି ଆପଣଙ୍କୁ କହିବି ପୂଜା, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି? ଆପଣଙ୍କ ପାଖରେ ବି ପୋଟେନ୍ସିଆଲ୍ ଅଛି, ଟିକେ ନର୍ଭସ୍ ଥିଲେ, ବଟ୍ ମୋତେ ଦେଖାଯାଉଛନ୍ତି କେତେ ସେ ପ୍ରିପେୟାର୍ଡ ଅଛନ୍ତି, କନଫିଡେଣ୍ଟ ଅଛନ୍ତି, ସେଟା ରିଫ୍ଲେକ୍ଟ କରେ। ତ ଶୁଭଦର୍ଶିନୀ, ପ୍ଲିଜ୍ ଆସିକରି ମେଗା ଅଡ଼ିସନ୍ ପାଇଁ ଟିକେଟ୍ ଦୀପକଙ୍କ ଠାରୁ ନେଇଯାଆନ୍ତୁ।
କଂଗ୍ରାଚୁଲେସନ୍ସ।
Thank you.
କେମିତି ଫିଲ୍ ହେଉଛି ମେଗା ଅଡିସନରେ ସିଲେକ୍ଟ ହେବା ପାଇଁ?
ବହୁତ ହି ବଢ଼ିଆ ଫିଲ୍ ହେଉଛି, ଆଉ ସେତିକି ବି ଡର ଲାଗୁଛି କି ଆଗକୁ କ'ଣ ହେବ, ଆଉ ସେତିକି ବି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ମୁଁ ସେଇଟା ନିହାତି ଭାବରେ କରିବି ଆଉ ଆହୁରି ଆଗକୁ ଯିବି।
ମୋର ମଧ୍ୟ ବିଶ୍ୱାସ ସେୟା ହିଁ ରହିଛି। ଏଥର ତ ତମେ କ'ଣ ପ୍ରିପେୟାର କରିକି ଆସିଥିଲ ଆମେ ଦେଖିଲେ। ଆଗକୁ ଯେତେବେଳେ ତମେ ଅଧିକ ଅଧିକ ରାଉଣ୍ଡ ଯିବ, ସେତେବେଳେ ତମକୁ କିଛି ଟାସ୍କ ଦିଆଯିବ କରିବା ପାଇଁ, ସ୍ପେଶାଲି ପ୍ରିପେୟାର କରିବାକୁ। ତ ସେଥିପାଇଁ ତମେ ରେଡି ଅଛ?
ସିଓର, ମୁଁ ରେଡ଼ି ଅଛି।
ତମ ସ୍ମାଇଲ୍ ହିଁ କହୁଛି ସବୁ କିଛି। All the best.
Thank you.
Thank you.
କିଏ ହବ ରାଜା ସୁନ୍ଦରୀ ବୋଲ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।